ପୁଣି ଥରେ ନେଇ ଆସିଛୁ ଆମେ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କୋଣାର୍କର। ଦେଖନ୍ତୁ ଆଉ କୁହନ୍ତୁ। ଫାଷ୍ଟ ଆମେ ଭିତରକୁ ଯିବୁ ଆଉ ଏଇଠି ଟିକେ ବସିବୁ ଆଉ ଟିକେଟ୍ କରିବୁ। ଟିକେଟ୍ କରି ଭିତରକୁ ଯିବୁ। ଆଉ ଏଇନା ଟିକେ ଯାଉଛୁ ଆଗକୁ, ଚାଲ ଯିବା ଆଉ ଦେଖିବା ଆଉ।
ରଖିଦଉଛି ଏଇଠି। ହାଁ, ଷ୍ଟପ୍।
ଆମେ ଆସିକି ଚେକ୍ ଗେଟ୍ ପାଖାପାଖି ହେଲାଉ ଆଉ ଟିକେଟ୍ ଦେଖେଇବୁ, ଭିତରକୁ ଯିବୁ। ଆଉ ଟିକେ ୱେଟ୍ କରନ୍ତୁ, ଆମେ ଯିବୁ, ଯାଉଛୁ। ଆଉ ଆମେ ଚେକ୍ ଗେଟ୍ ଦେଇ ଭିତରକୁ ଏଣ୍ଟ୍ରି କରିଦେଲୁ। ଏବେ ଦେଖନ୍ତୁ କୋଣାର୍କ ମ୍ୟାପ୍ଟା, ଭିତରକୁ ଯିବା ବାଟ ଏମିତି ବୁଲିବ। ଦେଖନ୍ତୁ, କୋଣାର୍କ ହିଷ୍ଟ୍ରି ବିଷୟରେ ଲେଖା ହେଇଛି ତିନୋଟି ଭାଷାରେ, ହିନ୍ଦୀ ଆଉ ଇଂଲିଶ, ଓଡ଼ିଆ। ଆଉ ଏଠି ବି ତମେ ପଢ଼ିକି ହିଷ୍ଟ୍ରି ଜାଣିପାରିବ, କିଛିଟା ହିଷ୍ଟ୍ରି ଜାଣିପାରିବ। ଆଉ ଇଏ ଦେଖନ୍ତୁ ଗାର୍ଡ଼େନ୍। ଏବେ ଦେଖନ୍ତୁ କୋଣାର୍କର ମୁଖ୍ୟ ଦ୍ୱାର, ହାତୀ ଉପରେ ସିଂହ ଶୋଇନ୍ତି। ଆଉ ଏଇଠି ଲୋକମାନେ ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି। ଯେ ଯାହା ଭିଡ଼ିଓ ଯିଏ କରୁଛି, ଆମେ ବି ସେମିତି ଟିକେ ଭିଡ଼ିଓ କଲୁ। ଆଉ ଏବେ ଆମେ ଯିବୁ ତା ପାର୍ଶ୍ୱ ଦେଖିବାକୁ, ଚାରିପଟ ଦେଖିବାକୁ ଯିବୁ। ବହୁତ ଆଶ୍ଚର୍ଯ୍ୟ ଲାଗେ ଯେଉଁ କୋଣାର୍କର କାରୁକାର୍ଯ୍ୟ ଦେଖିକି। ସେତେବେଳେ ବି ଏତେ ଅସ୍ତ୍ର ନଥିଲା କି ଏମିତିଆ କାରୁକାର୍ଯ୍ୟ ହୋଇପାରିବ ବୋଲି, କିନ୍ତୁ ସିଏ କରି ଦେଖେଇଛନ୍ତି। ବହୁତ ଭଲ ଭଲ ମୂର୍ତ୍ତି ସାଇଡ଼ରେ ଲାଗିଛି, ଦେଖ, ବହୁତ ବଢ଼ିଆ ହେଇଛି, ପୁରା ମସ୍ତ। ଲୋକ ଉପରେ ଠିଆ ହେଇଛନ୍ତି। ଇଏ ଦେଖନ୍ତୁ ମୂର୍ତ୍ତି, ପୁରା ନଙ୍ଘା ମୂର୍ତ୍ତି। ଆଉ କୋଣାର୍କ ସେପଟେ ରହିଲା। ଏଇ କୋଣାର୍କ ମନ୍ଦିରକୁ ଦେଖି ଆମ ପିଲାବେଳ କଥା ମନେ ପଡ଼ିଯାଉଛି, ସେତେବେଳେ ସ୍କୁଲରେ ଆ ବିଷୟରେ ପଢ଼ା। ଏଇ କୋଣାର୍କ ମନ୍ଦିରର ଧର୍ମପଦ ମୁଣ୍ଡି ମାରିଥିଲେ ଆଉ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ସିଏ ତାଙ୍କ ନିଜର ପ୍ରାଣ ଦେଇ ଦେଇଥିଲେ। ଏବେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଣାର୍କ ମନ୍ଦିର ଯେତେବେଳେ ତିଆରି ହୋଇଥିଲା, ସମୁଦ୍ର ମଝିରେ ଥିଲା, କିନ୍ତୁ ଏବେ ଯାଇ ସମୁଦ୍ର କାହିଁ କେତେ ଦୂରରେ, କୋଣାର୍କ ମନ୍ଦିର ଏଠି ରହିଯାଇଛି, ଯେଉଁଠିକି ସେଇଠି ସମୁଦ୍ର ଯାଇ କେତେ ଦୂରରେ। ଏବେ ଚାଲନ୍ତୁ ଦେଖିବା କୋଣାର୍କ ମନ୍ଦିର, ଯାହାକୁ କୁହନ୍ତି ସୂର୍ଯ୍ୟ ମନ୍ଦିର। ଆଉ ଲୋକମାନେ ଯାଉଛନ୍ତି ତା ଦ୍ୱାର ପର୍ଯ୍ୟନ୍ତ। ତ ଭିତରକୁ ଯିବାକୁ ମନା କରିବେ, ଆମେ ସାଇଡ଼ ବୁଲିବା। ଆଉ ବହୁତ ଗୁଡ଼ାଏ ବାହାର ଦେଶରୁ ବି ଲୋକ ଆଇନ୍ତି, ଏ ବାହାର ରାଜ୍ୟରୁ ଲୋକ ଆଇନ୍ତି ଏଠି। ତାଙ୍କୁ ଗୋଟେ ବଡ଼ ଲୋକ ତାଙ୍କ କୋଣାର୍କ ମନ୍ଦିର ବିଷୟରେ ହିଷ୍ଟ୍ରି ତାଙ୍କର ବୁଝାଉଛନ୍ତି। ସେ ଲୋକମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ବୁଝିବା ପାଇଁ କୋଣାର୍କ ମନ୍ଦିର ବିଷୟରେ। ଆଉ ଆମେ କୋଣାର୍କ ମନ୍ଦିର ବହୁତ ପୁରୁଣା ହୋଇଯିବାରୁ ଆଉ ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଯାଉଛି। ଲୋକମାନେ ଆଇଛନ୍ତି ବାହାରୁ, ତାକୁ ରିପେୟାରିଂ କରୁଛନ୍ତି ଆଉ ଅଠା, ଯେଉଁ ମୂର୍ତ୍ତି ଭାଙ୍ଗି ଯାଇଛି ତାକୁ ଅଠା ଲଗାଉଛନ୍ତି। ସବୁଠୁ ସୁନ୍ଦର ଜିନିଷ ହେଉଛି କୋଣାର୍କର ତା ଚକ୍ର। ଆସନ୍ତୁ ଦେଖିବା, ସେପଟେ ଆଉ ଗୋଟେ ଚକ୍ର ଅଛି। ଆମ ସଂସ୍କୃତି ଏତେ ଉନ୍ନତ ଯେ ଆମେ ଏଇ ଚକ୍ର ମାଧ୍ୟମରେ ଘଣ୍ଟା ପରି ଟାଇମ୍ ଜାଣିପାରିବା। ଚାଲନ୍ତୁ ଏବେ ସେପଟେ ଆଡ଼େ ବୁଲିବା ସେପଟେ। ଆଜି ଆସିକି କୋଣାର୍କ ବହୁତ ଭଲ ଲାଗୁଛି। ତା ଚାରିପଟ ସବୁଜ ସୁନ୍ଦର ଆଉ ଗଛ ଗୁଡ଼ାକ ବି ଭଲ ସୁନ୍ଦର ଭାବରେ କଟିଂ ହୋଇଛି ଆଉ ଭଲ ବି ଲାଗୁଛି।
ଏବେ ଆମେ ଭିଡ଼ିଓକୁ ରଖିବୁ। ଏବେ ଯାଉଛୁ, ମୋ ବାପା ଫୋନ୍ କଲାନ୍ତି। ଆମ ବାପା ବୋଉ ସବୁ ସେପଟେ ଅଛନ୍ତି ଆଉ ମୋତେ ଫଟୋ ଉଠେଇବାକୁ ଡାକୁଛନ୍ତି, ଆଉ ମୁଁ ଏବେ ଯାଉଛି। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଆଉ ସେଠି ଆମ ସେଇ ବହି ଏମିତି ସବୁ। ଆଉ ମୁଁ ଯାଉଛି। ହଉ, ଆମେ ଏବେ ଯାଉଛୁ ଆଉ ଭିଡ଼ିଓଟାକୁ ଶେଷ କରୁଛୁ। ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଭିଡ଼ିଓ ବି ଯଦି ଟିକେ ବି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ସେଟ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ସେଇ ବହି ଏମିତି। ଆଉ ଫଟୋ ଏଇନା ଉଠିବୁ, ଫଟୋଗ୍ରାଫର ତ ସେଠି ଖାଲି ଫଟୋ ଉଠିବ ବୋଲି ଟିକେ ତରବରିଆ କରନ୍ତି। ଆଉ ଏବେ bye bye, tata, good bye.